ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome to my YouTube channel. ଦେଖନ୍ତୁ, ଆମେ ଆଜି ତିଆରି କରିବା ଆଜି ରାଜମା ମସଲା। ତ ରାଜମାକୁ ପାଣି ଲୁଣ ଦେଇକି ଆମେ ସିଝେଇ ଦେବା ଫାଷ୍ଟ। ତ ସିଝିଗଲା ପରେ ଏପଟେ ତେଲ ଗରମ ହେଇସାରିଲା ପରେ ଜିରା ଟିକେ, ଲଙ୍କା ଟିକେ ପକାଇବା। ତ ପିଆଜ ଚୁନ ଚୁନ କରିକି କାଟିକି ରଖିଥିବା, ତା ଦେହରେ ପକାଇବା। ତ ଏ ଦେଖନ୍ତୁ, ପିଆଜ ଚୁନ ଚୁନ କରିକି କାଟି ପକାଉଛି। ତ ପିଆଜ ପୁରା ଜାରି ହେଇଗଲା ପରେ, ରେଡ଼୍ ରେଡ଼୍ ଦେଖା ହେଲା ପରେ ଅଦା ଆଉ ରସୁଣ ପେଷ୍ଟ ପକାଇବା। ତ ଏପଟେ ରଖିଥିବା ଟମାଟରକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା, ତ ଟମାଟର ବି ପକାଇଦେବା। ସେଥିରେ ଟିକେ ଭଲ ସ୍ୱାଦିଷ୍ଟ ଆସେ ଟମାଟର ଗ୍ରାଇଣ୍ଡିଙ୍ଗ ପକାଇଲେ। ଏପଟେ ଯାହା କିଛି ମସଲା ପକାଇଥିବେ ତା କଡ଼େଇରେ ପକାଇଦେବେ। ତ ଦେଖନ୍ତୁ, ମୋ ପାଖରେ ତ ଲଙ୍କାଗୁଣ୍ଡ ନଥିଲା, ତ ସ୍ଲାଇଟ୍ ଟିକେ ଲଙ୍କାଗୁଣ୍ଡ ଥିଲା, ସେଥିପାଇଁ ରେଡ଼୍ ରେଡ଼୍ ଦେଖା ହେଇନି ତରକାରୀଟା। ଏପଟେ ଦେଖନ୍ତୁ, ମୁଁ ଏପଟେ ବସେଇ ଦେଇଛି ରାଜମା, ତ ସିଝି ନଥିଲା, ତ ଆଉ ଥରେ ସିଟି ଦେଲି। ଦେଖନ୍ତୁ, ମସଲାଟା ହେଇ ଆସିଲାଣି, ତ ତେଲ ଗୁଡ଼ାକ ଉପରକୁ ଉଠିଲାଣି। ତ ଏବେ ଦେଖିବା, ରାଜମା ତ ହେଇ ଆସିଲାଣି। ଦେଖନ୍ତୁ, ସିଝି ଯାଇଛି ପୁରା ବଢ଼ିଆ କିନା। ତାପରେ ପକାଇଦେବା ରାଜମା।